ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ welcome to my new vlog। ସକାଳୁ ଆମେ ତିନି ଭଉଣୀ ମିଶିକି ବାହାରି ପଡ଼ିଲୁ ଟିକେ ମର୍ଣ୍ଣିଂ ଫ୍ରେଶନେସ୍ ପାଇଁ। ରାସ୍ତାରେ ଯାଉ ଯାଉ ଦେଖିଲୁ ଚିଆ ସିଡ୍ସ ମିଳୁଛି, ତ ଗାଡ଼ିଟାକୁ ରଖିକି ସେଠି ପିଇବା ପାଇଁ ପଳେଇଲୁ। ତାପରେ ତିନିଟା ଅର୍ଡ଼ର କରିଦେଲୁ। ୱେଟ୍ କରିବା ଭିତରେ ଜଣେ ଆମକୁ ସେଠି ଭେଟ ହେଇଗଲା। ଆଉ ଭେଟ ହେଲା ପରେ ଏତେ ଗେଲ ହେଲା, ଏତେ ଗେଲ ହେଲା, ଆମକୁ ପୁରା ଖୁସି ଲାଗିଗଲା। ଆଉ ସେ ଆମ ପିଛା ଜମା ହିଁ ଛାଡ଼ୁନଥିଲା, ପଛରେ ପଛରେ ହୋଇକି ଆସିକି ଗେଲ ହିଁ ହେଉଥିଲା। ଦେନ୍ ତାକୁ ଛାଡ଼ିକି ଆସିବାଟା ବି ବହୁତ ମୁସ୍କିଲ ହେଉଥିଲା, କାରଣ ସେ ପଛରେ ହିଁ ପଳେଇ ଆସୁଥିଲା। କ'ଣ କରିବା, ବାଧ୍ୟ ହେଇକି ତାକୁ ଦୂରକୁ ଯାଇକି କେମିତି କ'ଣ କରିକି ପଳେଇ ଆସିଲୁ। ସେଠୁ ଆମେ ବସଷ୍ଟାଣ୍ଡ ପଳେଇଲୁ। ଆଉ ଗୋଟେ ଦିଦି କ'ଣ ଜିନିଷ ପଠେଇ ଦେଇଥିଲେ, ସେ ସବୁକୁ ନେଇକି ପଳେଇ ଆସିଲୁ। ଆଉ ଦେଖିକି ଆମେ ପୁରା ସରପ୍ରାଇଜ୍ ହେଇଗଲୁ, କାରଣ ଦିଦି ଖାଲି ମେଡ଼ିସିନ ପଠେଇଦେବେ କହିଥିଲେ, ବଟ୍ ବହୁତ ସାରା ମିକ୍ସଚର୍ ପଠେଇ ଦେଇଥିଲେ, ମାନେ ପୁରା 5-6 ପ୍ରକାର ମିକ୍ସଚର୍, ଚୁଡ଼ା ମିକ୍ସଚର୍, ବାପି ମିକ୍ସଚର୍, ଖଜୁରୀପଡ଼ା ମିକ୍ସଚର୍, ବାଦାମ ପକୁଡ଼ି, ପାମ୍ପଡ଼, ବହୁତ ସାରା ଜିନିଷ। ଦେଖିକି ବହୁତ ହି ଖୁସି ଲାଗିଲା। ଆଉ କ'ଣ କରିବା, ବହୁତ ଦିନ ପରେ ଏଇସବୁ ଜିନିଷ ପାଇକି ବହୁତ ଖୁସି ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଖାଇସାରିକି ପଳେଇଲୁ ଚୁଲୁର ଯେହେତୁ ଏକ୍ଜାମ୍ ଥିଲା, ତାକୁ ଏକ୍ଜାମ୍ ସେଣ୍ଟରକୁ ଛାଡ଼ିବା ପାଇଁ। ଛାଡ଼ିକି ମୁଁ ତାକୁ ବହୁତ ସମୟ ଯାଏ ୱେଟ୍ କଲି। ଯେହେତୁ ଶୀତ ଦିନଟା ଚାଲିଛି, ତ ଜଲ୍ଦି ଅନ୍ଧାର ହେଇଗଲା। ସେଠୁ ତାର ଏକ୍ଜାମ୍ ସରିଲା ପରେ ଆମେ ବାହାରି ପଡ଼ିଲୁ। ଆଉ ତାର ଏକ୍ଜାମ୍ ସେଣ୍ଟରଟା ପଡ଼ିଥିଲା କିଟ୍ କ୍ୟାମ୍ପସ୍ରେ, ତ ବହୁତ ବାଟ ଆମ ଘରୁ। ଫେର୍ ବହୁତ ଜୋରସେ ଭୋକ ଲାଗୁଥିଲା, ଘରକୁ ପହଞ୍ଚିବା ଭିତରେ ଲେଟ୍ ହେଇଯିବ। ସେଥିପାଇଁ ମୁଁ କହିଲି, ହଉ ଚାଲ, କିଟ୍ କ୍ୟାମ୍ପସ୍ ତ ଆସିଛି, ଚାଲେ ମୋ ଫେଭରେଟ୍ ଜାଗାକୁ ଯିବା ଟିକେ କିଛିଟା ଖାଇବା ପାଇଁ। ଫେର୍ ସେଠିକି ପହଞ୍ଚିଗଲୁ। ଫେର୍ ମେନ୍ୟୁ ଗୁଡ଼ାକ ଦେଖିକି ଅର୍ଡ଼ରଟା ସାଙ୍ଗେ ସାଙ୍ଗେ କରିଦେଲୁ। ଅର୍ଡ଼ର କରିସାରିଲା ପରେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା। ଆଉ ସେତିକି ଭିତରେ ଭୋକଟା ମଧ୍ୟ ବଢ଼ି ବଢ଼ି ଯାଉଥିଲା ଆଉ କଣ୍ଟ୍ରୋଲ ବି ଜମା ହେଉନଥିଲା। ବାର ବାର ମୁଁ ବି ଟାଇମ୍ ଦେଖୁଥିଲି ଆଉ ଚୁଲୁ ବି ଏମିତି ୱେଟ୍ କରିକି ଥିଲା ବହୁତ ଜୋରସେ, ତାକୁ ମଧ୍ୟ ଭୋକ ଲାଗୁଥିଲା। ଫେର୍ ଫାଇନାଲି ଆମର ଖାଇବା ଆସିକି ଆମ ପାଖକୁ ପହଞ୍ଚିଗଲା। ଫେର୍ ମୁଁ ତ ପୁରା ଟୁଟପଟ ଟାଇପ୍ ସବୁ ଖାଇଦେଲି ଫର୍ଷ୍ଟରେ, ଆଉ ବହୁତ ଫାର୍ଷ୍ଟ ବାଇଟ୍ ନେଇ ନେବା ପୁରା ମାନେ ଖୁସି ଲାଗିଗଲା। ଫେର୍ ଘରକୁ ଆସିକି ପହଞ୍ଚିଲା ପରେ ଆମେ ତିନି ଭଉଣୀ ଫେର୍ ସେ ମାର୍କେଟ ପଳେଇଲୁ। ଯେହେତୁ ଆମେ ଦୁଇ ଜଣ ତ ଖାଇକି ପଳେଇ ଆସିଲୁ, କିନ୍ତୁ ବଡ଼ ଦିଦି ଭୋକରେ ଥିଲେ, ସେଥିପାଇଁ ତାଙ୍କ ପାଇଁ ଆଉ ଥରେ ଯିବାକୁ ପଡ଼ିଲା। ଦେନ୍ ପ୍ଲେଟ୍ ଗୁପଚୁପ୍ ଗୋଟେ ଅର୍ଡ଼ର କରିଦେଲୁ। ତାପରେ ମୋତେ ଯେହେତୁ ବହୁତ ଜୋରସେ ଗରମ ଲାଗୁଥିଲା, ତ ମୁଁ ଗୋଟେ ଚୁସ୍କିଟେ ଅର୍ଡ଼ର କରିଦେଲି। ଫେର୍ ମୁଁ ଘରକୁ ପଳେଇ ଆସି ନ ଖାଇ ଶୋଇପଡ଼ିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।